ମ୍ୟାଡ଼ାମ୍ ମୂର୍ତ୍ତି ବନାଉଛନ୍ତି।
ମତେ ଦେଖେଇବନି।
ତ ଆଜି ଓ ଗୁପଚୁପ ଖାଇତେ ରାଗ ପଡ଼ିଲା। ତ ଆଜି କ'ଣ ଦେଖିବା ବ୍ଲଗ୍ରେ? ତ ଆଜି ଗୋଟେ ସର୍ଟ ଭିଡ଼ିଓ କରିବି ବାଇକ୍ର ଆଣ୍ଡ କି ବାଇକ୍ରେ ଆକ୍ସେସରିଜ୍ କ'ଣ କ'ଣ ସବୁ ଲଗେଇଛି। ମୁଁ ଦେଖିବି ବାଇକ୍ରେ ଆକ୍ସେସରିଜ୍ ମୁଁ କ'ଣ କ'ଣ ଲଗେଇଛି ସବୁ। ଆଜି ସଣ୍ଡେ, ସଣ୍ଡେରେ ଆଜି ଅଫିସ୍ ତ ଏମିତିରେ ବନ୍ଦ ଅଛି, ଅଫିସଟା ଆଜି କିଏ ଆସିନାହାନ୍ତି। ରିଭ୍ୟୁ ଭିଡ଼ିଓ କରିବି ଆର ମହିନ୍ଦ୍ରା ଟ୍ରିଓର, ଏଇଟା ପରେ କରାହେବ। ଏଇଟା ଆଣିଥିଲି ଗୋଦାମ ପର୍ପସ୍ ପାଇଁ, ବହୁତ ହି ମାନେ ଭ୍ୟାଲ୍ୟୁ ଫର୍ ମନି ଏଇଟା ଗାଡ଼ିଟା, ଭେହିକଲ୍ଟା। ତ ଆର ଗୋଟେ ରିଭ୍ୟୁ ଭିଡ଼ିଓ କମ୍ପ୍ଲିଟଲି ପରେ କରାହେବ। ହଁ, ଏଇଟା ଶୋଇଛି ବାଇକ୍। ଲାଷ୍ଟ ଯାଇଥିଲା କେବେ? ୱାର୍ଲଡ ଟୁରିଜମ୍ ଡେ ଯେଉଁ ରାଇଡ଼୍ ହେଇଥିଲା, ସେ ରାଇଡ଼୍ ଲାଷ୍ଟ ଯାଇଥିଲା ବାଇକ୍। ତାପରେ ଏମିତି ପୁରା ଘୋଡ଼ା ହେଇକିନା ରହିଛି। ହଁ, ବାକି ଆର ମେନ୍ କଭରଟା ମୁଁ କାଟି ଦେଇଛି, ଖାଲି ଏଇଟା ଇଏ ପାର୍ଟଟା ଅଛି, ବେଡ଼ସିଟ୍ ଗୋଟେ ଘୋଡ଼ା ହେଇଛି। ଏଇଟା ସେରାମିକ୍ କୋଟିଂ କଲେ ବି ଯେତେବେଳେ ହାର୍ଡ଼ କଭର୍ ଉପରେ ପଡ଼ୁଛି, କିଛିଟା କିଛିଟା ହାଲକା ହାଲକା ସ୍କ୍ରାଚ୍ ଆସୁଛି। ସେଥିପାଇଁ ବେଟର୍ ଗୋଟେ ବେଡ଼ସିଟ୍ ହେଲା କି କିଛି ଗୋଟେ କପଡ଼ା ଘୋଡ଼େଇକି ତା ଉପରେ ତୁମେ ଇଏ କରିପାରିବ, ବେଡ଼ ଘୋଡ଼େଇ ପାରିବ। ଅଫିସ୍ ଛୁଟି। ଶୋଇକିନା ଅଛି। ଥରେ ବାସ୍ ଦିୱାଲି ଦିନ ବାହାରିଥିଲା, ଗାଡ଼ି ପୂଜା ହେଇଥିଲା, ତାପରେ ଖେଳବାଟା। ସେରାମିକ୍ କୋଟ୍ ଯେଉଁ କରାହେଇଥିଲା, ସେରାମିକ୍ କୋଟ୍ଟା ବହୁତ ହି ହେଲ୍ପଫୁଲ୍ ରହିଲା। ବଟ୍ କିଛି ଦିନ ପରେ ହାଲକା ବାସ୍ କିଛି ଦୁଇଟା ବାସ୍ ସ୍କ୍ରାଚ୍ ଦେଖିବାକୁ ମିଳିଥିଲା। ସୋ ଫର୍ that bedsheet ଘୋଡ଼େଇକି ରଖାହେଉଛି, ତାପରେ ଜେନେରାଲି କଭର୍ ଦିଆହେଉଛି। ସୋ ଆଜି ସ୍ପେସିଫିକାଲି ମୁଁ ମାନେ କହିବି କ'ଣ ମାନେ ମୁଁ ଲଗେଇଛି ଆକ୍ସେସରିଜ୍। Series number 1. So first ହେଉଛି ମୋର ସବୁଠୁ ସ୍ପେଶାଲ୍ ଜିନିଷ, ଯେଉଁଟାକି ମାନେ ଗୋଟେ ସୁପର ବାଇକ୍ କିଣିବାର ମାନେ ମେନ୍ ମୋଟିଭ୍ ହେଲା ସାଉଣ୍ଡ। ସାଉଣ୍ଡ ପାଇଁ ମୁଁ ଲଗେଇଛି ନେକ୍ସଟେକ୍ର ଫୁଲ୍ ସିଷ୍ଟମ୍ ଏକ୍ସଷ୍ଟ। ଏକ୍ସଷ୍ଟଟା ମୁଁ ଆଣିଥିଲି, ଏଇଟା ମୁଁ ଆଣିଥିଲି କେଉଁଠୁ? ଲଣ୍ଡନରୁ ଏଇଟା ଆସିଥିଲା। ଆଣ୍ଡ ଟାଇମ୍ ଲାଗିଥିଲା ମାସେ ଦେଢ଼ ମାସ ଟାଇମ୍ ଲାଗିଥିଲା। ଆଣ୍ଡ ଫୁଲ୍ ସିଷ୍ଟମ୍ ଇନଷ୍ଟଲେସନ୍ ସାଙ୍ଗରେ କିଛି କଷ୍ଟମାଇଜେସନ୍ ବି ଏଥିରେ ହେଇଥିଲା। କଷ୍ଟମାଇଜେସନ୍ ଏଇଟା କି ଯେତେବେଳେ ଫିଟ୍ କରାହେଲା, ଏଇ ହୁକ୍ ସାଙ୍ଗରେ ଏଇ ହୋଲ୍ ସାଙ୍ଗରେ ଏଇ ହୋଲ୍ଟା ମ୍ୟାଚ୍ କରିନଥିଲା। ସୋ that ଟିକେ ଏକ୍ସଟ୍ରା କିଛି ମୋତେ କାମ କରିବାକୁ ପଡ଼ିଲା। ସୋ ଆଉ ଟୋଟାଲ୍ କଷ୍ଟ ମୋତେ ଆସିଲା ଆରାଉଣ୍ଡ ₹95,000 ସବୁକିଛି ମିଶେଇକି, ମାନେ ଇନକ୍ଲୁଡ଼ିଂ ତୁମର ଫିଟିଂ ଚାର୍ଜେସ୍। ତାପରେ ସେକେଣ୍ଡ ଜିନିଷ ହେଉଛି ଏଇଟା। ଦେଖାଯାଉଛି ଛୋଟ ଜିନିଷ, କିନ୍ତୁ ତାର କାମ ହେଉଛି ବହୁତ। ଏଇଟା ହେଲା ମୋର TPMS, tyre pressure measuring system. So TPMS ଲଗେଇବାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ଯେତେବେଳେ ଟାୟାର ମାନେ ପ୍ରେସର କମ୍ ବେଶୀ ହେଉଛି, ଡାଇରେକ୍ଟ ମୋର ମୋବାଇଲ୍ ଆପ୍ ଥ୍ରୁରୁ ମୁଁ ସେଟାକୁ ଟ୍ରାକ୍ କରିପାରିବି। ଯଦି ବି କିଛି କମ୍ ଥିବ, ମୁଁ ସାଙ୍ଗେ ସାଙ୍ଗେ ମୋତେ ନୋଟିଫିକେସନ୍ ଆସିବ, ତାକୁ ମୁଁ ବଢ଼େଇ ପାରିବି। And so it's good for the health of ଏଟା। ତାପରେ ଥର୍ଡ଼ ପାର୍ଟ ହେଉଛି, ଭିତରେ ଦେଖାଯାଉନଥିବ, ଏଇଟା ରେଡ଼ିଏଟର୍ ଗାର୍ଡ଼। ଏ ଜିନିଷଟା ରେଡ଼ିଏଟର୍ ଗାର୍ଡ଼ ଲଗେଇବାର ରିଜନ୍ ତ ବହୁତ ସାରା ଅବଭିୟସ୍ ଅଛି। ଗୋଡ଼ି ମାଡ଼ ହେଇକି ରେଡ଼ିଏଟର୍ଟା ବହୁତ ସାରା ବେଣ୍ଡ ହେଇଯାଏ, ତ ତାର ଲଞ୍ଜିଭିଟି ପାଇଁ ରେଡ଼ିଏଟର୍ ଗାର୍ଡ଼। ତାପରେ ହେଉଛି ତୁମର ଚେସିସ୍ ପ୍ରୋଟେକ୍ଟର ହେଇଗଲା, ଏଇଟା ହେଲା ସ୍ପୁଲ୍ ପାଇଁ ହେଲା, ଆଗରେ ଏଇଟା ଲାଗିଛି, ପଛରେ ଏଇଟା ଲାଗିଛି ତୁମ ଷ୍ଟାଣ୍ଡ ପାଇଁ। ତାପରେ ଜିନିଷ ହେଉଛି ମେନ୍ ପାର୍ଟ ହେଲା ତୁମର ଟଏଲେଟ୍ ସେରାମିକ୍ କୋଟିଂ। ଟଏଲେଟ୍ ସେରାମିକ୍ କୋଟିଂରେ ତ ମୁଁ ସ୍ପେଶାଲ୍ ଭିଡ଼ିଓ ବନେଇଥିଲି, ଅପଲୋଡ଼ ବି କରିଛି। ବହୁତ ସାରା ଫାଇଦା ବି ଅଛି ଟଏଲେଟ୍ ସେରାମିକ୍ କୋଟିଂର। ସ୍ଲାଇଡ଼ ମୁଁ ଦେଇଦେବା। ଇଏ ରହିଲା ପାଣି, ଇଏ ହେଲା ସେରାମିକ୍ କୋଟିଂର ଚମତ୍କାର। ପାଣି ଷ୍ଟିକ୍ କରିକି ରହିବ। କ'ଣ ଲାଗିଛି ତାପରେ? କ'ଣ ଲାଗିଛି, କ'ଣ ଲାଗିଛି, କ'ଣ ଲାଗିଛି? ହଁ, ତାପରେ ମେନ୍ ଲାଗିଲା ମୋର ଟ୍ୟାଙ୍କ ପ୍ୟାଡ଼୍ ଲାଗିଲା, ସାଇଡ଼୍ରେ ଥାଇ ପ୍ୟାଡ଼୍ ବି ଲାଗିଲା, ଟାଙ୍କି ସ୍କ୍ରାଚ୍ ନ ହେବ। ତ ଓଭରାଲି ମୋତେ କଷ୍ଟିଂ ଆସିଯାଇଥିଲା ଆରାଉଣ୍ଡ 1.5 ଲାଖ୍ ଉପରେ ବୋଧେ ଆସିଯାଇଥିଲା ଟୋଟାଲ୍, ମାନେ ଆକ୍ସେସରିଜ୍ ଲାଗିଛି ଇନକ୍ଲୁଡ଼ିଂ ସବୁ ଜିନିଷ। ବାକି କିଛିଟା ଜିନିଷ ମିସ୍ କରୁଛି ବୋଧେ, ମନେ ପଡ଼ୁନି, ତ ପରେ ମନେ ପଡ଼ିଲେ କହିଦେବି।
ଏଇଟା କରିବା।
ସାର୍, ଆଇଟମ୍ କ'ଣ ହେଇଛି? ସେକେଣ୍ଡ ଆଇଟମ୍ଟା ମଟନ୍ ନା ଚିକେନ୍ ନା ଆଳୁ ଭଜା ନା ପୋଟଳ କୁରୁମା ନା ଖାଲି ରୁଟି ପାଣି? ବାह, ପୁରା ସେଫ୍। ଆଉ ଟିକେ ଚା ପତି ଖତମ। ଜର ରୁଟି ବାଲା ଏପଟେ ଚାଲିଛି, ଏପଟେ ଚା ଚାଲିଛି। ବାସ୍, ଆଉ ଟିକେ, ଆଉ ଟିକେ। ଚା ବନା ଚାଲିଛି। ଟିକେ ଟିକେ ଛିଟା ପଇଲା।
ସବୁ କଣ କଣ ପଡିଛି?
ବହି ତ ପଢ଼ିବାକୁ ଟାଇମ୍ ମିଳୁନି, ଯେତିକି ବି ହେଉଛି ଭଲ ହେଉଛି। କୌଣସି ଦିନ ନଥିଲା ସବୁ ବହି ପଢ଼ା ହେଉଥିଲା। କଲେକ୍ସନ୍ ଦେଖ, ପିଟର ଥିଲ୍ ଫେଭରେଟ୍ ଥିଲା, ରବିନ ଶର୍ମା ତ ସମସ୍ତଙ୍କ ଫେଭରେଟ୍, ମନୀଷ ଗୁପ୍ତା କୁଛ, ଡେଲ୍ କାର୍ନେଜି। ଏ ବହିଟା ଭାଇ ସବୁଠୁ ବେଷ୍ଟ ବୁକ୍ ଥିଲା, ଡେଲ୍ କାର୍ନେଜି। ତାପରେ It Happened in India, Kishore Biyani, big ବଜାର ଷ୍ଟୋରି ଥିଲା, Steve Jobs all time favourite. ତାପରେ ତଳେ ଏଗୁଡ଼ା ସବୁ ମୋର ବହି, ମୋ ପାଇଁ ବୁକ୍। ଏତେ ସବୁ ବୁକ୍ ଇନାଗୁରେସନ୍, ସବୁ ମେମୋରିଜ୍ କରା। ଫାର୍ଷ୍ଟ ବୁକ୍ ଇନାଗୁରେସନ୍ ମେମୋରି ଏଇଟା ଥିଲା। ସେକେଣ୍ଡ ବୁକ୍ ମୋ ଯେଉଁ ଫାର୍ଷ୍ଟ ଆର୍ଟିକଲ୍ ମୋ ଯେଉଁ ଆସିଥିଲା ପେପରରେ, ଏସବୁ। ଏଇଟା ଆଉ ଗୋଟେ ବୁକ୍ ଥିଲା ମୋର, Look How Shine for You. ତାପରେ ରିସେଣ୍ଟ ଲାଷ୍ଟ ୱାନ୍ ଯେଉଁଟା ଥିଲା, Letters I Did Not Reach You, last inauguration ଥିଲା। ତାପରେ ବୁକ୍ସ କପିଜ୍ ନାହିଁ, ଘରେ ଅଛି, ଥୋଇଦେବା। ଫେଭରେଟ୍ କାମ ହେଉଛି ଗୋଟେ, ଯେତେବେଳେ ଫାଙ୍କା ଟାଇମ୍ ପାଇଁ ମୋର ବୁକ୍ ସେଲ୍ଫ ଝଡ଼ାଝଡ଼ି କରେ, ବୁକ୍ ଝଡ଼ାଝଡ଼ି କରେ, କଲେକ୍ସନ୍ ବଢ଼ାଏ, ବଟ୍ କଲେକ୍ସନ୍ ରହିଯାଇଛି ଗୋଟେ ପଏଣ୍ଟରେ ଆସିକି, ଟାଇମ୍ ହେଉନି, ବଟ୍ ଟ୍ରାଏ କରିବା। ମୋ ଲୋକ କାଳିଆ ଆଉ ଆମକୁ ଦେଉନାହାନ୍ତି, ଲେଟ୍ କରୁଛନ୍ତି ଆଉ।
ନାଇଁ କରୁଛନ୍ତି, ଦେଖିବ ନା କ୍ୱାଲିଟି କେମିତି ଭାଇ, କ୍ୱାଲିଟି ମେଣ୍ଟେନ୍ କରୁଛି ଆଉ।
ଫ୍ରିଡ଼ମ୍ ନା?
ହଉ।
ପେଟିରେ 2360 ଟଙ୍କା।
2360 ଆଉ।